ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶାର number 1 PG entrance preparation app OCS Bai ରଞ୍ଜନକୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଆମେ ପିଲାମାନଙ୍କର ଯେଉଁଟା କ୍ୱେଶ୍ଚନ୍ ରହୁଛି କି ସାର୍, ପିଜିର କେବେ କ'ଣ ଷ୍ଟାର୍ଟ ହେବ? ଏଲ୍ଏଲ୍ବିର ତ ସବୁ ଆସିଗଲାଣି ନୋଟିଫିକେସନ୍, ଆଉ +3ରେ ତ ତାର ଚାଲିଛି ପ୍ରୋସେସ୍, ତାପରେ ଏଲ୍ଏଲ୍ବି କ'ଣ ଆସିଲା, ପିଜି ଆସିଲାନି, ତ କେବେ କ'ଣ ଡେଟ୍ ଆସିବ, ସେଇ ରିଗାର୍ଡ଼ିଂ ଡିଟେଲ୍ସ କଥା ହେବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଟେଲିଗ୍ରାମ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଥିରେ ଯୋଡ଼ି ହେଇଯିବେ, ସବୁଗୁଡ଼ାକର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଯିବା ବର୍ତ୍ତମାନ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଉତ୍କଳ ୟୁନିଭର୍ସିଟିରେ ଓମେନ୍ ଷ୍ଟଡ଼ିଜ୍ରେ ଯେଉଁମାନେ ସବୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଚଏସ୍ ଲକିଂ ବେଳେ ଓମେନ୍ ଷ୍ଟଡ଼ିଜ୍ ସବୁ ଦେବେ। ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି, ଓମେନ୍ ଷ୍ଟଡ଼ିଜ୍ ଗୋଟେ ବହୁତ ହି ବଢ଼ିଆ କୋର୍ସ ଏବଂ ଅନର୍ସ କେହି ଦେଖିବେନି। ଆପଣ ବାଣୀ ବିହାରରେ ପଢ଼ୁଛନ୍ତି କହିଦେଲା ମାନେ ଲୋକ ଜାଣି ପକାଇବେ, ହଁ, ଏଇ ପିଲାର ଟ୍ୟାଲେଣ୍ଟ ଅଛି। ତ ସେ ଅନୁସାରେ ସମସ୍ତେ ଟିକେ ଫର୍ମରେ ଦେଇଦେବେ ଯେଉଁମାନେ ସବୁ ଏଣ୍ଟ୍ରାନ୍ସ ଦେଇଛନ୍ତି। ଯେଉଁମାନେ ବି ସବୁ MA, MSc admission କରିବାକୁ ଚାହୁଁଛନ୍ତି ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁରରେ, ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବେ। ଡାଇରେକ୍ଟ ଆଡ଼ମିସନ୍ ବି କରିପାରିବେ, ସାମ୍ସ ପ୍ରୋସିଡ଼ିଓରରେ ବି ଆଡ଼ମିସନ୍ କରିପାରିବେ। ରହିଲି, ନମସ୍କାର। ଯିବା ବର୍ତ୍ତମାନ ଆମେ ଟପିକ୍ ଉପରକୁ। ଦେଖ ପିଲାମାନେ, ତୁମର 18ରୁ 30 ଭିତରେ ଏଲ୍ଏଲ୍ବି ଡେଟ୍ ପଳେଇ ଆସିଲା, ଠିକ୍ ଅଛି। ଏଲ୍ଏଲ୍ବିର କ୍ଲାସ୍ଟା ପୁଣି ଷ୍ଟାର୍ଟ ହେଇଯିବ 21 ଅଗଷ୍ଟରୁ। ତ ଏଇଟା ଏତେ ଆର୍ଲି ଆସିକି ତା'ର କ୍ଲାସ୍ 21 ଅଗଷ୍ଟରେ ହେଇଯିବ, ଠିକ୍ ଅଛି। କିନ୍ତୁ ଆମର ପିଜିରେ ଏଣ୍ଟ୍ରାନ୍ସ ହେଇକି ବହୁତ ଜଲ୍ଦି, କିନ୍ତୁ କିଛି ହେଇପାରିଲା ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବହୁତ ଡିଲେ କରିସାରିଲାଣି, ଠିକ୍ ଅଛି। ଆମର ଏଲ୍ଏଲ୍ବି ଆସିଗଲା, ଠିକ୍ ଅଛି। ଏଇ ୱିକ୍ରେ ଯାହା ଏକ୍ସପେକ୍ଟ କରାହେଉଛି, ପିଜି ପାଇଁ ନୋଟିଫିକେସନ୍ ଆସିଯିବ। ତୁମର ରିଭାଇଜ୍ ମେରିଟ୍ ଲିଷ୍ଟ କେବେ କ'ଣ ଚଏସ୍ ଲକିଂ ହେବ, ତା'ର ଡେଟ୍ ଏସବୁ ଗୁଡ଼ାକ ପଳେଇ ଆସିବ, ଆଉ ଲେଟ୍ ହେବାର ନାହିଁ। ତାପରେ ପିଜି ଆସିବ, ତାପରେ ବି ଏଡ଼୍, PhD, M.Ed ଏସବୁରେ ଆସିବ ନୋଟିଫିକେସନ୍, ଠିକ୍ ଅଛି। ତାପରେ ପୁଣି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍, ଏମ୍.ଏଡ଼୍ ଷ୍ଟାର୍ଟ ହେଇଯିବ। ଏମିତି ହେଇକି ଡିପାର୍ଟମେଣ୍ଟର ପ୍ରୋସେସ୍ ଗୁଡ଼ା ଚାଲିବ, ଠିକ୍ ଅଛି। ତ ଯାହାହେଲେ ବି ଏଇ ୱିକ୍ ଭିତରେ ଆସିଯିବ ଯାହା ଲାଗୁଛି। ତ ଫର୍ଦର ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଆମେ ତୁମମାନଙ୍କୁ ଡିଟେଲ୍ସ ସେୟାର କରିଦେବା। ନିଶ୍ଚିତ ଭାବରେ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଥିରେ ଯୋଡ଼ି ହେଇକି ଥାଆନ୍ତୁ, ଠିକ୍ ଅଛି। ରିଭାଇଜ୍ ମେରିଟ୍ ଲିଷ୍ଟ ପାଇଁ ନୋଟିଫିକେସନ୍ ଆସିଲେ କିମ୍ବା choice locking, graduation mark upload date ଆସିଗଲେ ତୁମମାନଙ୍କୁ ସେୟାର କରିଦେବି ନିଶ୍ଚିତ ଭାବରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।